3 ଜୁଲାଇ 1976, ଅପରାହ୍ନ 4ଟା, 100 ଇସ୍ରାଏଲ ସୈନିକ, 4000 କିଲୋମିଟରର ଦୂରତା, ଗୋଟେ C-130 Hercules ଓ ଦୁଇଟି ବୋଇଂ 707 ବିମାନ। ହେବାକୁ ଯାଉଥିଲା ଇସ୍ରାଏଲ ଆର୍ମିର ସବୁଠାରୁ ସାହସିକତା ମିଶନ, ମିଶନ ଥଣ୍ଡରବୋଲ୍ଟ ବା ମିଶନ ଏନ୍ତିବି। ତେବେ ଆସନ୍ତୁ ଜାଣିବା ଇସ୍ରାଏଲ ସେନା କିପରି ମିଶନ ଏନ୍ତିବିକୁ ସଫଳ କରିଥିଲେ ଏବଂ ଏକ ଇତିହାସ ରଚିଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। 27 ଜୁନ୍ 1976 ଦିନ 12:30ରେ 246 ପାସେଞ୍ଜରଙ୍କୁ ନେଇ ଇସ୍ରାଏଲର କ୍ୟାପିଟାଲ ତେଲ ଅବିବରୁ ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସକୁ ଉଡ଼ାଣ ଭରିଥିଲା ଏୟାର ଫ୍ରାନ୍ସର ବିମାନ C-139। କିନ୍ତୁ ଏହା ଏକ ସିଧା ଫ୍ଲାଇଟ୍ ନଥିଲା, କାରଣ ଗ୍ରୀସର ରାଜଧାନୀ ଏଥେନ୍ସରେ ହେବାକୁ ଯାଉଥିଲା ଏହି ବିମାନର ଅପହରଣ ଓ ଇସ୍ରାଏଲର ବିରୁଦ୍ଧରେ ଷଡ଼ଯନ୍ତ୍ରର ଆରମ୍ଭ। ଏଥେନ୍ସରୁ 58 ପାସେଞ୍ଜରକୁ ପିକ୍ କରି ଆରମ୍ଭ ହୋଇଥିଲା ଉଡ଼ାଣ। ପ୍ଲେନ୍ ଉଡ଼ିବାର କିଛି ସମୟ ପରେ ହାତରେ ପିଷ୍ଟଲ ଓ ହ୍ୟାଣ୍ଡ ଗ୍ରେନେଡ୍ ଧରି ଚାରିଜଣ ଆତଙ୍କବାଦୀ, ଯିଏକି ଏଥେନ୍ସରୁ ବିମାନରେ ଚଢ଼ିଥିଲେ, ସେ ପ୍ଲେନ୍କୁ ହାଇଜ୍ୟାକ୍ କରିନେଇଥିଲେ। ମଜାର କଥା, ଏହି ଘଟଣା ଦିନ ଏଥେନ୍ସ ଏୟାରପୋର୍ଟରେ ସିକ୍ୟୁରିଟି ଷ୍ଟାଫଙ୍କର ଅନଶନ ଥିଲା। ପ୍ଲେନ୍କୁ ହାଇଜ୍ୟାକ୍ କରିବା ପରେ ଏହି ଚାରିଜଣ ଆତଙ୍କବାଦୀ ପ୍ଲେନ୍କୁ ଲିବିୟାର ରାଜଧାନୀ ବେନଗାଜିକୁ ନେଇଯାଇଥିଲେ ରିଫ୍ୟୁଲିଂ ପାଇଁ। ରିଫ୍ୟୁଲିଂ ପରେ ପ୍ଲେନ୍କୁ ୟୁଗାଣ୍ଡାର କ୍ୟାପିଟାଲ କମ୍ପାଲାର ଏନ୍ତିବି ଏୟାରପୋର୍ଟରେ ଅବତରଣ କରାଯାଇଥିଲା। ଆଫ୍ରିକା ମହାଦେଶର ୟୁଗାଣ୍ଡା, ଯାହାକି ସେତେବେଳର କ୍ରୂର ରାଜା ଇଦି ଅମିନଙ୍କର ଅଧୀନରେ ଥିଲା, ଯିଏକି ଇସ୍ରାଏଲୀ ବା ଇହୁଦୀମାନଙ୍କର ଦୃଢ଼ ବିରୋଧୀ ଥିଲେ। ୟୁଗାଣ୍ଡାରେ ବିମାନ ପହଞ୍ଚିଲା ପରେ ଇଦି ଅମିନ ଆତଙ୍କବାଦୀମାନଙ୍କୁ ନିଜେ ସ୍ୱାଗତ କରିଥିଲେ ଓ ଏନ୍ତିବି ଏୟାରପୋର୍ଟରେ ଆତଙ୍କବାଦୀକୁ ସାହାଯ୍ୟ କରିଥିଲେ ଏବଂ ଆତଙ୍କବାଦୀଙ୍କ ଅନ୍ୟ ଛଅ ଜଣ ସାଥୀ ଚାରି ଆତଙ୍କୀଙ୍କ ସହ ମିଶିଥିଲେ। ଇଦି ଅମିନର ନେତୃତ୍ୱରେ ୟୁଗାଣ୍ଡା ସେନାର 100ରୁ ଉର୍ଦ୍ଧ୍ୱ ସୈନିକ ଆତଙ୍କବାଦୀମାନଙ୍କ ସାହାଯ୍ୟ ପାଇଁ ନିୟୋଜିତ ଥିଲେ। ଆତଙ୍କବାଦୀମାନେ 148 ନନ୍ ଇସ୍ରାଏଲ ପ୍ୟାସେଞ୍ଜରକୁ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଅଭିମୁଖେ ପଠାଇଦେଲେ ଓ ଇସ୍ରାଏଲର 98 ଓ ଫ୍ଲାଇଟ୍ କ୍ରିଉ 12 ଜଣଙ୍କୁ ଏନ୍ତିବି ଏୟାରପୋର୍ଟରେ ହୋଷ୍ଟେଜ କରିନେଲେ। ତାପରେ ଆରମ୍ଭ ହୋଇଗଲା ଆତଙ୍କବାଦୀମାନଙ୍କର ଅସଲ ମୁଖା। ଆତଙ୍କବାଦୀମାନେ ଏହି ପାସେଞ୍ଜରଙ୍କୁ ସ୍ୱାଧୀନତା ବଦଳରେ ଦୁଇଟି ଡିମାଣ୍ଡ କରିଥିଲେ। ପ୍ରଥମଟି ହେଉଛି 5 ମିଲିୟନ ଡଲାର ଏବଂ ଦ୍ୱିତୀୟଟି ହେଉଛି 53 ପାଲେଷ୍ଟାଇନ ପ୍ରିଜନର, ଯିଏକି ପ୍ରଥମରୁ ଇସ୍ରାଏଲ ଓ ଅନ୍ୟ ଦେଶର ଜେଲରେ ବନ୍ଦ ଥିଲେ, ସେମାନଙ୍କୁ 2 ଦିନ ଭିତରେ ଖଲାସ କରିବାକୁ। କିନ୍ତୁ ଏହା ଅସମ୍ଭବ ଥିଲା, କାରଣ 40 ପାଲେଷ୍ଟାଇନ ବନ୍ଦୀ ଇସ୍ରାଏଲରେ ଥିଲେ ଓ 13 ଜଣ ବନ୍ଦୀ ଅନ୍ୟାନ୍ୟ ଦେଶରେ ଥିଲେ। ଏଥିପାଇଁ 2 ଦିନର ସମୟ କମ୍ ଥିଲା ଓ ଇସ୍ରାଏଲକୁ ମଧ୍ୟ କିଛି ପଦକ୍ଷେପ ନେବା ପାଇଁ ସମୟର ଦରକାର ଥିଲା। ଇସ୍ରାଏଲର ପଲିସି ନୋ ନେଗୋସିଏସନ ପଲିସି ଏହାର ବିରୋଧୀ ଥିଲା। ତେଣୁ କିଛି ପଦକ୍ଷେପ ନେବା ପୂର୍ବରୁ ଇସ୍ରାଏଲ ଏକ ପ୍ଲାନିଂ କଲା ଏବଂ ଫ୍ରାନ୍ସର ସାହାଯ୍ୟରେ ଡେଡଲାଇନକୁ 4/7/1976 ଯାଏଁ ବଢ଼ାଇବାକୁ ସକ୍ଷମ ରହିଲା। ଏହାର ଫଳସ୍ୱରୂପ ଇସ୍ରାଏଲକୁ କିଛି ସଫଳତା ମଧ୍ୟ ମିଳିଲା। ଏବେ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ପାଖରେ ଦୁଇଟି ରାସ୍ତା ଥିଲା: ନିଜର ନୋ ନେଗୋସିଏସନ ପଲିସିକୁ ଆପଣେଇ ଆତଙ୍କୀଙ୍କ ଉପରେ ଆକ୍ସନ ନେବା, ଦ୍ୱିତୀୟଟି ଆତଙ୍କୀଙ୍କ ଡିମାଣ୍ଡକୁ ମାନି ନେବା। କିନ୍ତୁ ଇସ୍ରାଏଲକୁ ଇତିହାସ ରଚିବାର ଥିଲା ଓ ଏହା ଦୁନିଆକୁ ତାଙ୍କର ବଦ୍ଧପରିପକ୍ୱତା ଦେଖାଇବାର ଥିଲା। ଇସ୍ରାଏଲକୁ ଏମିତି ଏକ ଯୁଦ୍ଧ ଲଢ଼ିବାକୁ ଥିଲା, ଯାହାକି ଇତିହାସରେ କେବେ ଲଢ଼ାଯାଇନଥିଲା ଏବଂ ଅସମ୍ଭବ ଥିଲା। କିନ୍ତୁ ଇସ୍ରାଏଲ ଏହାକୁ ସକ୍ଷମ କରିବାରେ ସଫଳ ହୋଇଥିଲା। 4000 କିଲୋମିଟର ଲମ୍ବା ରାସ୍ତା, ଅଜଣା ଦେଶ, ସ୍ୱଳ୍ପ ସମୟ ଓ ନିଜ ଯାତ୍ରୀଙ୍କ ଜୀବନ ରକ୍ଷା। କିନ୍ତୁ ଭଗବାନଙ୍କ ଦୟାରୁ ଏହି ସଂଘର୍ଷରେ ସାଥ ଦେଲେ ଏୟାର ଫ୍ରାନ୍ସରେ ଫେରିଥିବା ଫ୍ରାନ୍ସର ନାଗରିକମାନେ, ଯାହାଦ୍ୱାରା ଇସ୍ରାଏଲ ସେନାକୁ ନିଜର ବ୍ଲୁ ପ୍ରିଣ୍ଟ ତିଆରି କରିବାରେ ସାହାଯ୍ୟ ମିଳିଥିଲା। ଏହି ସମୟରେ ଆଗେଇ ଆସିଲା ଇସ୍ରାଏଲି କନଷ୍ଟ୍ରକ୍ସନ କମ୍ପାନୀ, ଯିଏକି ପୂର୍ବରୁ ୟୁଗାଣ୍ଡାର ଏନ୍ତିବି ଏୟାରପୋର୍ଟରେ ସେହି ଟର୍ମିନାଲକୁ ତିଆରି କରିଥିଲା ଏବଂ ତାର ବ୍ଲୁ ପ୍ରିଣ୍ଟ ବା ନକ୍ସା ସେହି କମ୍ପାନୀ ପାଖରେ ଥିଲା। ସେହି ନକ୍ସା ଇସ୍ରାଏଲ ଆର୍ମି ପାଇଁ ଏକ ବରଦାନ ସ୍ୱରୂପ ସାବ୍ୟସ୍ତ ହେଲା, କାରଣ ତାକୁ ମିଳିଯାଇଥିଲା ଟର୍ମିନାଲର ମୂଳ ଚିତ୍ର ବା ମାନଚିତ୍ର, ଯାହାଦ୍ୱାରା ସେ ନିଜର ମିଶନ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ବ୍ଲୁ ପ୍ରିଣ୍ଟ ଅନୁସାରେ 3 ଜୁଲାଇ 1976ରେ ଇସ୍ରାଏଲ ଆର୍ମିର 100 କମାଣ୍ଡୋ ମିଶନ ପାଇଁ ପ୍ରସ୍ତୁତ ହୋଇଗଲେ, ଯାହାକୁ ଲିଡ୍ କରୁଥିଲେ ବ୍ରିଗେଡିୟର ଜେନେରାଲ ଡ୍ୟାମ୍ ସେରମନ ଏବଂ ଲେଫ୍ଟନାଣ୍ଟ ଜେନେରାଲ ୟୋନାତନ ନେତାନ୍ୟାହୁ। କିନ୍ତୁ ଏବେ ଇସ୍ରାଏଲ ଆଗରେ ଅସଲ ପରୀକ୍ଷା ଥିଲା। ପ୍ରଥମତଃ ଇସ୍ରାଏଲରୁ ଉଗାଣ୍ଡାର ଦୂରତା, ଯାହାକି 4000 କିଲୋମିଟର ଉର୍ଦ୍ଧ୍ୱ ଏବଂ ଏହି ସୀମା ମଧ୍ୟରେ ସବୁ ଶତ୍ରୁ ରାଷ୍ଟ୍ରଙ୍କର ବାୟୁସୀମା ଥିଲା। ତେଣୁ ଏହି ଶତ୍ରୁ ରାଷ୍ଟ୍ରମାନଙ୍କ ରାଡାରମାନଙ୍କୁ ମାତ୍ ଦେଇ ୟୁଗାଣ୍ଡା ଯିବାର ଥିଲା। ତେଣୁ ବିମାନକୁ ଭୂମିଠାରୁ 100 ମିଟର ଭିତରେ ବିମାନକୁ ନେବାର ଥିଲା। ଦ୍ୱିତୀୟତଃ, ଏୟାରପୋର୍ଟ ଠାରୁ ବନ୍ଦୀ ହୋଇ ରହିଥିବା ଟର୍ମିନାଲର ଦୂରତା ପାଖାପାଖି 2 କିଲୋମିଟର ଥିଲା। ତେଣୁ କମାଣ୍ଡୋ ମାନେ ଓହ୍ଲାଇବା ପରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ ସଚେତନ ହେବାର ଥିଲା। କିନ୍ତୁ ଇସ୍ରାଏଲି ସୈନିକଙ୍କୁ ବରଦାନ ହୋଇଥିଲା ଇଦି ଅମିନର ବିଦେଶ ଯାତ୍ରା। ଇଦି ଅମିନ ଏହି ସମୟରେ ମରିସସରେ ଛୁଟି କଟାଇବାକୁ ଯାଇଥିଲେ। ସେଥିପାଇଁ ଇସ୍ରାଏଲୀ କମାଣ୍ଡୋ ଅନ୍ୟ ଏକ କାର୍ଗୋ ପ୍ଲେନ୍ରେ ୟୁଗାଣ୍ଡାର କ୍ରୂର ଶାସକଙ୍କ ସୁରକ୍ଷାରେ ରହୁଥିବା ମର୍ସିଡିଜ୍ ଓ ଲ୍ୟାଣ୍ଡ ରୋଭର ଗାଡ଼ି ଭଳି ଗାଡ଼ି ଆଣିଥିଲେ ଆତଙ୍କବାଦୀମାନଙ୍କୁ ଚକମା ଦେଖାଇବା ପାଇଁ। ଇସ୍ରାଏଲୀ କମାଣ୍ଡୋମାନେ କୌଣସି ବି ପରିସ୍ଥିତିରୁ ବଞ୍ଚିବା ପାଇଁ ୟୁଗାଣ୍ଡା ସୈନିକଙ୍କ ଭଳି ପୋଷାକ ମଧ୍ୟ ପିନ୍ଧିଥିଲେ। ଏନ୍ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ବିମାନରୁ ବାହାରିଥିଲା ଦୁଇଟି ଲ୍ୟାଣ୍ଡ ରୋଭର ଓ ଗୋଟିଏ ମର୍ସିଡିଜ୍ ଗାଡ଼ି, ଯାହାକି ଇଦି ଅମିନଙ୍କର ବିଦେଶରୁ ଫେରିବାର ଚିତ୍ର ସ୍ୱରୂପ ଦେଖାଯାଉଥିଲା। ଟର୍ମିନାଲରେ ପହଞ୍ଚିବା ପୂର୍ବରୁ ୟୁଗାଣ୍ଡାର ସୈନିକମାନେ ଇସ୍ରାଏଲୀ ସୈନିକଙ୍କୁ ଚିହ୍ନି ପାରିଥିଲେ ଏବଂ ଆରମ୍ଭ କରିଥିଲେ ଗୋଳାବର୍ଷଣ। କିନ୍ତୁ ଇସ୍ରାଏଲୀ ସୈନିକମାନେ କୌଣସି ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ ଥିଲେ। ସେମାନେ ମଧ୍ୟ କାଉଣ୍ଟର ଫାୟାରିଂ ଆରମ୍ଭ କରିଦେଇଥିଲେ ଏବଂ ସୈନିକମାନଙ୍କୁ ମାରି ପଶିଯାଇଥିଲେ ଟର୍ମିନାଲ ଭିତରକୁ। ଟର୍ମିନାଲରେ ପହଞ୍ଚିବା ପରେ ଇସ୍ରାଏଲୀ ସୈନିକମାନେ ନିଜ ନାଗରିକମାନଙ୍କୁ ହିବ୍ରୁ ଭାଷାରେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ମଧ୍ୟରେ ଆରମ୍ଭ ହୋଇଗଲା ଆତଙ୍କବାଦୀ ଓ ଇସ୍ରାଏଲ ସୈନିକମାନଙ୍କ ମଧ୍ୟରେ କାଉଣ୍ଟର ଫାୟାରିଂ। କାଉଣ୍ଟର ଫାୟାରିଂରେ ସମସ୍ତ 10 ଆତଙ୍କବାଦୀ ଏବଂ 4 ଇସ୍ରାଏଲ ନାଗରିକ ନିହତ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଫେରିବାର ପ୍ରସ୍ତୁତି। ସମସ୍ତ ଯାତ୍ରୀମାନଙ୍କୁ ନେଇ ଇସ୍ରାଏଲୀ ସୈନିକମାନେ ନିଜର ଗନ୍ତବ୍ୟ ପଥରେ ବା ବିମାନ ପାଖକୁ ନେଇଯାଇଥିଲେ। ବିମାନକୁ ଫେରିବାର ପ୍ରସ୍ତୁତି ସମୟରେ ଅଚାନକ ୟୁଗାଣ୍ଡାର ଆର୍ମି ଗୁଳିବର୍ଷଣ କରିଥିଲେ, ଯାହାଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣେଲ ୟୋନାଥନ ନେତନ୍ୟାହୁ ଆଘାତ ହୋଇଥିଲେ ଏବଂ କିଛି ସମୟ ପରେ ସେ ବିମାନରେ ମୃତ୍ୟୁବରଣ କଲେ। ୟୋନାଥନ ନେତାନ୍ୟାହୁଙ୍କ ମୃତ୍ୟୁ ପରେ ଇସ୍ରାଏଲ ଆର୍ମି ଆକ୍ରାମକ ହୋଇଯାଇଥିଲେ ଏବଂ ସେମାନେ ପରିମାଣ ସ୍ୱରୂପ 11ରୁ 30 ଏୟାରକ୍ରାଫ୍ଟ, ଯାହାକି ୟୁଗାଣ୍ଡାର ଏୟାରପୋର୍ଟରେ ଅବସ୍ଥିତ ଥିଲା, ତାହାକୁ ନଷ୍ଟ କରିଦେଇଥିଲେ। 4 ଜୁଲାଇ 1976 ଇସ୍ରାଏଲ ଅଧୀନ ସାଇନା ପେନିନସୁଲାରେ ପହଞ୍ଚିଲେ ୟୁଗାଣ୍ଡାରୁ ମୁକ୍ତ ପାଇଥିବା 102 ଯାତ୍ରୀ ଏବଂ ଆରମ୍ଭ ହୋଇଥିଲା ଇସ୍ରାଏଲ ଆର୍ମିର ବୀରତ୍ୱର ଏକ ନୂତନ ଇତିହାସ, ଯାହାକି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ କିଛି ନୂଆ କନସେପ୍ଟ ନେଇ ଦେଖାହେବା। ଜୟ ଜଗନ୍ନାଥ।